Arundhati Jewellers presents ଆଜିର ଖବର।
କଟକ ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ମାମଲାରେ ତେଜିଲା ରାଜନୀତି। ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। କହିଲେ, ବିଜେଡି ସରକାର ଇସ୍ତଫା ଦେଇଥିଲେ ଅତନୁ। ବଡ଼ ଡାକ୍ତରଖାନାରେ ଆହତଙ୍କୁ ଭେଟିଲେ ଭକ୍ତ ଦାସ। ବିଜେପି କହିଲା, ଅଗ୍ନିକାଣ୍ଡ ଦୁଃଖଦାୟକ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ସହ ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ। କଂଗ୍ରେସରୁ ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ସସ୍ପେଣ୍ଡ। ଦଳୀୟ ହ୍ୱିପ୍ ଉଲ୍ଲଂଘନ ସହ ଶୃଙ୍ଖଳା ଭଙ୍ଗ ନେଇ କାର୍ଯ୍ୟାନୁଷ୍ଠାନ। ପିସିସି ସଭାପତି କହିଲେ, ମାସେ ଧରି ଚଳାଇଥିଲେ ଷଡ଼ଯନ୍ତ୍ର। ତିନି ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖିଲେ କଂଗ୍ରେସ ବିଧାୟକ ଦଳ ନେତା। କ୍ରସ୍ ଭୋଟିଂ କରିଥିବା ବିଜେଡି ବିଧାୟକଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ପ୍ରେସମିଟ୍ରେ ଛଅ ବିଧାୟକଙ୍କ ଉପରେ ବର୍ଷିଲା ଦଳ। ଟଙ୍କା ନେଇ କରିଛନ୍ତି କ୍ରସ୍ ଭୋଟିଂ। ଲୋକଲଜ୍ଜାରୁ ବର୍ତ୍ତିବାକୁ ଉଠାଉଛନ୍ତି ବିଜୁ ଲିଗାସି କଥା। ବିଶ୍ୱାସଘାତକ କରିଥିବା ବିଧାୟକଙ୍କ ବିରୋଧରେ ଦଳ ନେବ ବଡ଼ ଆକ୍ସନ। ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ କଲେଣି ଲୋକେ। ଆଫଗାନିସ୍ତାନରେ ପୁଣି ପାକିସ୍ତାନର ଭୟଙ୍କର ଏୟାର ଷ୍ଟ୍ରାଇକ୍। କାବୁଲ ହସ୍ପିଟାଲରେ ବୋମା ମାଡ଼। 400ରୁ ଅଧିକ ମୃତ, 250 ଗୁରୁତର। ଧ୍ୱଂସାବଶେଷ ତଳୁ ଚାଲିଛି ଉଦ୍ଧାର କାମ। ବର୍ବରୋଚିତ ଆକ୍ରମଣ ପାଇଁ ତୀବ୍ର ନିନ୍ଦା କଲା ଭାରତ। ସାମରିକ ଅପରେସନ ନାଁରେ ନରସଂହାର ମାନବିକତାର ଉଲ୍ଲଂଘନ। ତୁରନ୍ତ ଆକ୍ରମଣ ରୋକିବାକୁ ଦାବି। ଭୀଷଣ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନି ଏବଂ ପାରାମିଲିଟାରୀ ୟୁନିଟ୍ ହେଡ୍କୁ ହତ୍ୟା କରିଥିବା ଇସ୍ରାଏଲର ଦାବି। ସେପଟେ ଇସ୍ରାଏଲ ଉପରେ ଇରାନର ପ୍ରଚଣ୍ଡ ଆକ୍ରମଣ ଜାରି। ବାଗଦାଦ ସ୍ଥିତ ଆମେରିକୀୟ ଦୂତାବାସ ଉପରେ ରକେଟ୍ ମାଡ଼ ଉଦ୍ୟମ। କତାର ଓ ୟୁଏଇକୁ ମଧ୍ୟ ଟାର୍ଗେଟ। ହରମୁଜ ଷ୍ଟ୍ରେଟ୍ ବନ୍ଦ ନେଇ ତୈଳ ସଙ୍କଟ ସଙ୍ଗୀନ। ମାତୃତ୍ୱକାଳୀନ ଛୁଟି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମାତୃତ୍ୱକାଳୀନ ଛୁଟି। ବଡ଼ ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କଲେ ବି ମିଳିବ 12 ସପ୍ତାହର ସମ୍ପୂର୍ଣ୍ଣ ଛୁଟି। ପୂର୍ବର ପୋଷ୍ୟ ବୟସ ସୀମାକୁ ଅସାମ୍ବିଧାନିକ ଏବଂ ପକ୍ଷପାତପୂର୍ଣ୍ଣ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ପିତୃତ୍ୱକାଳୀନ ଛୁଟି ପାଇଁ ବି ମିଳିଲା ସଂକେତ। ଏବଂ ଗୁଜରାଟର ଭାଦିନାର ବନ୍ଦରରେ ପହଞ୍ଚିଲା ତୈଳବାହୀ ଜାହାଜ ନନ୍ଦାଦେବୀ। ହରମୁଜ ପ୍ରଣାଳୀ ଅତିକ୍ରମ କରି ଆସିଲା। ବିପଜ୍ଜନକ ଯାତ୍ରାରେ ଭାରତ ଆଣିଲେ ଓଡ଼ିଆ କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ। 11 ଦିନ ପୂର୍ବରୁ ୟୁଏଇର ପୋର୍ଟରୁ ବାହାରିଥିଲା ନନ୍ଦାଦେବୀ। କଣ୍ଟାବାଞ୍ଜିର ବାସିନ୍ଦା କ୍ୟାପ୍ଟେନ୍ ଧୀରଜଙ୍କ ପରିବାରରେ ଖୁସିର ଲହରୀ।